ଟାଇଗ୍ରିସ୍ ନଦୀର ଦୈର୍ଘ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 5410 କିଲୋମିଟର, 6378 କିଲୋମିଟର, 1840 କିଲୋମିଟର ଏବଂ 4100 କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1840 କିଲୋମିଟର। ଏଠାରେ ଆପଣମାନଙ୍କୁ ଏହିପରି କୋଶ୍ଚିନ୍ ବି ପଚାରିପାରେ, ଟାଇଗ୍ରିସ୍ ନଦୀ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଏସିଆ। ହରିପ୍ରସାଦ ଚୌରାସିଆ କେଉଁ ବାଦ୍ୟଯନ୍ତ୍ରରେ ପାରଦର୍ଶିତା ଲାଭ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ବଂଶୀ, ବୀଣା, ସିତାର ଏବଂ ସାହାନାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବଂଶୀ। ରିବନ ଜଳପ୍ରପାତ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଫ୍ରାନ୍ସ, କାଲିଫର୍ଣ୍ଣିଆ, ଦକ୍ଷିଣ ଆଫ୍ରିକା ଏବଂ ଗାୟନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କାଲିଫର୍ଣ୍ଣିଆ। ଏଠାରେ ଆପଣମାନଙ୍କୁ ଏହିପରି କୋଶ୍ଚିନ୍ ବି ପଚାରିପାରେ, ରିବନ ଜଳପ୍ରପାତର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 491 ମିଟର। ବିରଜା କ୍ଷେତ୍ର କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପୁରୀ, ଯାଜପୁର, ଜୟପୁର ଏବଂ ଭୁବନେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାଜପୁର। ନଙ୍ଗା ପର୍ବତର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 7398 ମିଟର, 7951 ମିଟର, 8848 ମିଟର ଏବଂ 4810 ମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 7398 ମିଟର। ଏଠାରେ ଆପଣମାନଙ୍କୁ ଏହିପରି କୋଶ୍ଚିନ୍ ବି ପଚାରିପାରେ, ନଙ୍ଗା ପର୍ବତ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଭାରତ। ନହରକାଟିଆ ନଦୀବନ୍ଧ ଯୋଜନା କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଓଡ଼ିଶା, କର୍ଣ୍ଣାଟକ, ଛତିଶଗଡ଼ ଏବଂ ଆସାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆସାମ। ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି କୋରାନ, ବାଇବେଲ, ତ୍ରିପିଟକ ଏବଂ ଅଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତ୍ରିପିଟକ। ଏଠାରେ ଆପଣମାନଙ୍କୁ ଏହିପରି କୋଶ୍ଚିନ୍ ବି ପଚାରିପାରେ, ତ୍ରିପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ଅଟେ? ଏହାର ଉତ୍ତର ହେଉଛି ବୌଦ୍ଧ ଧର୍ମ। ଭାଙ୍ଗ୍ରା କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଓଡ଼ିଶା, ପଞ୍ଜାବ, କେରଳ ଏବଂ ମଣିପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପଞ୍ଜାବ। ପଣ୍ଡିତ ଜବାହରଲାଲ ନେହେରୁଙ୍କୁ କେବେ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1954 ମସିହା, 1955 ମସିହା, 1956 ମସିହା ଏବଂ 1958 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1955 ମସିହା। 1955 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା। କୋଲେରୁ ହ୍ରଦ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଓଡ଼ିଶା, ମଣିପୁର, ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଭାରତର କେଉଁ ପ୍ରଧାନମନ୍ତ୍ରୀ ଅନାସ୍ଥା ପ୍ରସ୍ତାବ ଦ୍ୱାରା ବିତାଡ଼ିତ ହୋଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ରାଜୀବ ଗାନ୍ଧୀ, ଭିପି ସିଂ, ଚରଣ ସିଂ ଏବଂ ଅଟଳ ବିହାରୀ ବାଜପେୟୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭିପି ସିଂ। ନୀଳ ବିପ୍ଳବ କାହା ସହିତ ସମ୍ପୃକ୍ତ? ଏହାର ଅପସନ୍ ଗୁଡ଼ିକ ହେଉଛି ମତ୍ସ୍ୟ ଉତ୍ପାଦନ, କୃଷି ଉତ୍ପାଦନ, ମଧୁ ଉତ୍ପାଦନ ଏବଂ ସୂତା ଉତ୍ପାଦନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମତ୍ସ୍ୟ ଉତ୍ପାଦନ। କଳା ପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1566 ଖ୍ରୀଷ୍ଟାବ୍ଦ, 1567 ଖ୍ରୀଷ୍ଟାବ୍ଦ, 1568 ଖ୍ରୀଷ୍ଟାବ୍ଦ ଏବଂ 1569 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1567 ଖ୍ରୀଷ୍ଟାବ୍ଦ। ମହାନଦୀର ଉତ୍ପତ୍ତି ସ୍ଥଳର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଶିମିଳିପାଳ, ଗୋନାସିକା, ଅମରକଣ୍ଟକ ମାଳଭୂମି ଏବଂ ଛୋଟ ନାଗପୁର ମାଳଭୂମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅମରକଣ୍ଟକ ମାଳଭୂମି। ବ୍ୟଙ୍ଗ କବି କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଗୋଦାବରୀଶ ମହାପାତ୍ର, ଗୋପବନ୍ଧୁ ଦାସ, ବାଳକୃଷ୍ଣ ଦାସ ଏବଂ ନିରଞ୍ଜନ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୋଦାବରୀଶ ମହାପାତ୍ର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.